ବହୁ ଚର୍ଚ୍ଚାର ଅନ୍ତ ଘଟିଛି। ଜୟପୁର ବିଧାନସଭା ଆସନ ପାଇଁ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀନୀ କଲା ବିଜୁ ଜନତା ଦଳ। ଡକ୍ଟର ଇନ୍ଦିରା ନନ୍ଦ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆଜି ଆମ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ ହେଉଛି, ନତମସ୍ତକ ହେଉଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଭାବିଚିନ୍ତି ଆଜି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜୟପୁର ନିର୍ବାଚନ ମଣ୍ଡଳୀରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ପ୍ରଥମେ ମୋର କୃତଜ୍ଞତା, ଧନ୍ୟବାଦ ଜଣାଉଛି। ତା ସହିତ ଓଡ଼ିଶାର ଯେତେ ସବୁ ରାଜ୍ୟସ୍ତରୀୟ ନେତା ଅଛନ୍ତି, ନେତୃବୃନ୍ଦ, ବି କେ ପାଣ୍ଡିଆନ ସାର୍ଙ୍କଠାରୁ ଆରମ୍ଭ କରି, ପ୍ରଣବ ପ୍ରକାଶ ଦାସଙ୍କଠାରୁ ଆରମ୍ଭ କରି, ମଙ୍ଗରାଜ ସାର୍ଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି ଯେ ସେମାନେ ବହୁତ ଭାବିଚିନ୍ତି ଆଜି ମହିଳା ଜଣକୁ ପ୍ରାର୍ଥୀ କରିଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିର ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଉ ରହିଲା ଆଜି ଜୟପୁର ନିର୍ବାଚନ ମଣ୍ଡଳୀ କଥା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆପଣମାନେ ଆଜି ଏତେ ମାତ୍ରାରେ ମୋତେ ସହଯୋଗ କରିବା ପାଇଁ ଆଗକୁ ଆସିଛନ୍ତି। ମୁଁ ପ୍ରଥମେ ମୋର ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଯେ ସମସ୍ତଙ୍କର ଆଶୀର୍ବାଦ ରହୁ। ମୋର ସମସ୍ତ ଯୁବ, ଛାତ୍ର, ମହିଳା ସହଯୋଗୀ କର୍ମୀମାନଙ୍କର ଆଶୀର୍ବାଦ ଭିକ୍ଷା କରିବି ଯେ ସମସ୍ତେ ସହଯୋଗ କରନ୍ତୁ ଜଣେ ମହିଳା ପ୍ରାର୍ଥୀକୁ ଆଗକୁ ବଢ଼ିବା ପାଇଁ।
ଏବଂ ମୁଦ୍ଦା ନେଇକିନା ଆଗକୁ ଯିବେ?
ମୋର ମୁଦ୍ଦା ରହିବ ଯେ ଆମର ଗୋଟିଏ ଲକ୍ଷ୍ୟ ରହିଲା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ। ତେଣୁ ଆମ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ବିକାଶର ଧାରା ରହିଛି, ସେଇ ଧାରାକୁ ବଜାୟ ରଖିବା ପାଇଁ ଜଣେ ମହିଳା ପ୍ରାର୍ଥୀକୁ ଆଜି ଏଠି ବାଛିଛନ୍ତି। ତେଣୁ ଏଇ ମୁଦ୍ଦା ନେଇ ମୋ ଘର ଘରେ, ପ୍ରତ୍ୟେକ ଘରେ ପହଞ୍ଚିବି ନବୀନ ବାବୁଙ୍କର ବାର୍ତ୍ତାକୁ ଯେ ଏଇ ବାର୍ତ୍ତା ନେଇ ଆମେ ଆଗାମୀ ଦିନରେ ଏଇ ଜୟପୁରର କୋଣ ଅନୁକୋଣରେ ଏଇ ବାର୍ତ୍ତା ପହଞ୍ଚୁ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ଭାଗ୍ୟ ଉଦୟ ହେଉ ଏବଂ ଆଗାମୀ ଦିନରେ
ପରିବର୍ତ୍ତନ ହେବ।
ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବୁ ଯେ ଯେହେତୁ ଆମେ ନବୀନ ଓଡ଼ିଶା ଗଠନ କରିବା ପାଇଁ ବ୍ରତୀ ହେଇଛୁ, ତ ସେଇ ବ୍ରତକୁ, ସେଇ ସଂକଳ୍ପକୁ ନେଇ ଆମେ ଆଗକୁ ଯାଇଛୁ। ଆଜି ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମେ ଆଜି ସଂକଳ୍ପ ନେଉଛୁ ଯେ ଆଜି ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ବି ରହୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଶୀର୍ବାଦ ରହୁ। ଜଣେ ମହିଳା ପ୍ରାର୍ଥୀଙ୍କୁ ଏଠି ଦେଇଛନ୍ତି, ଭାବିଚିନ୍ତି ଦେଇଛନ୍ତି। ତେଣୁ ଏଇ ମହିଳା ପ୍ରାର୍ଥୀକୁ ଆପଣମାନେ ସମସ୍ତଙ୍କର ସହଯୋଗ କାମନା କରୁଛି ଯେ ଆଗାମୀ ଦିନରେ ଏହି କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ନିଶ୍ଚିତ ରୂପେ ଆପଣମାନଙ୍କର ସହଯୋଗ ରହିଲେ ସବୁକିଛି ପରିବର୍ତ୍ତନ ହେଇପାରିବ। ଆଉ ଏହି ସଂକଳ୍ପ ଆଜି ନେଉଛି ଯେ ଆଗାମୀ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀର ନିଶ୍ଚିତ ରୂପେ ପରିବର୍ତ୍ତନ ହେବ।
ମ୍ୟାଡ଼ାମ୍, ପ୍ରତିପକ୍ଷକୁ କ'ଣ ଆପଣ ରଖିବେ, ତାଙ୍କୁ କେମିତି ସାମ୍ନାରେ ଦେଖିବେ?
ଆମେ ଆମର କର୍ତ୍ତବ୍ୟ ହେଲା ବିକାଶ। ଆମେ ଘରେ ଘରେ ବିକାଶର ନାରା ନେଇକି ଯାଉଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ସବୁ ଯୋଜନା ଘରେ ଘରେ ପହଞ୍ଚିନି, ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଆଗାମୀ ଦିନରେ। ତା ସହିତ ବି ଯେଉଁ ଅଞ୍ଚଳ ଆଜି ଅନୁନ୍ନତ ହେଇକି ରହିଛି, ସେଇ ଅଞ୍ଚଳକୁ ପୁଣି ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ସହରର ପ୍ରତ୍ୟେକ
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ତୁମାଣି ଟିଭି।